ଜନ୍ମଦିନ ହେତୁ ବ୍ୟାଟିଂ ଭୁଲି ଯାଇଛନ୍ତି, ସୋସିଆଲ ମିଡିଆରେ ଟ୍ରୋଲ ହେଲେ ବିରାଟ କୋହଲି। ଟି-20 ବିଶ୍ୱକପ୍ 2022ରେ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବ୍ୟାଟ୍ ବହୁତ ରନ୍ ସ୍କୋର କରୁଥିବା ଦେଖିବାକୁ ମିଳୁଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ସେ ଦଳ ପାଇଁ ଅନେକ ରନ୍ ସ୍କୋର କରିଛନ୍ତି। କିନ୍ତୁ ରବିବାର ଦିନ ଜିମ୍ବାୱେ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ ନିଜର ଫର୍ମ ବଜାୟ ରଖିପାରିନଥିଲେ ଏବଂ ଛୋଟ ଇନିଂସ ଖେଳିବା ପରେ ଆଉଟ୍ ହୋଇଥିଲେ। ଏଥିସହିତ ବିରାଟଙ୍କ ଛୋଟ ଇନିଂସ ଦେଖିବା ପରେ ପ୍ରଶଂସକମାନେ ଅତ୍ୟନ୍ତ ବିରକ୍ତ ହୋଇଥିଲେ, ଯେଉଁ କାରଣରୁ ବର୍ତ୍ତମାନ ବିରାଟ କୋହଲି ସୋସିଆଲ ମିଡିଆରେ ବହୁତ ଟ୍ରୋଲ ହେଉଛନ୍ତି। ଟି-20 ବିଶ୍ୱକପ୍ 2022ର 42ତମ ମ୍ୟାଚ୍ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏକ ଚମତ୍କାର ଇନିଂସ ଖେଳି ଦଳକୁ ଭଲ ଆରମ୍ଭ ଦେଇଥିଲେ। ଏହା ସହିତ ବିରାଟ କୋହଲି କେବଳ 25 ବଲରୁ 26 ରନର ଇନିଂସ ଖେଳିପାରିଥିଲେ। ଜିମ୍ବାୱେ ବିପକ୍ଷରେ ତାଙ୍କର ଛୋଟ ଇନିଂସ ଦେଖିବା ପରେ ପ୍ରଶଂସକମାନେ ବହୁତ ରାଗି ଯାଇଥିଲେ, ଯେଉଁଥିପାଇଁ ସେ ବିରାଟ କୋହଲିଙ୍କୁ ସୋସିଆଲ ମିଡିଆରେ ବହୁତ ଟ୍ରୋଲ କରିଥିଲେ। ଜଣେ ୟୁଜର୍ସ ବିରାଟ କୋହଲିଙ୍କୁ ତାଙ୍କ ଜନ୍ମଦିନ ହେତୁ ବ୍ୟାଟିଂ ଭୁଲି ଯାଇଛନ୍ତି ବୋଲି ଲେଖିଥିଲେ। ଆଉ ଅନ୍ୟ ୟୁଜର୍ସ ମଧ୍ୟ ଅନେକ କଥା କହିଥିଲେ।